ସବୁ କାଠ ଗୁଡାକ ଉଠେଇ ଦିଅ ସେପଟୁ। ସେ ବସ୍ତାରେ କଣ?
ଏଇ ଚୁପୁରା ଗୁଡ଼ା, ଚୁପୁରା ଗୁଡ଼ା।
ବାଜି ବାଜିଲେ କାଠ ଉଠେଇବା, କାଠ ନେଇଯିବା ବାଡ଼ିକି।
ନବୀନ ବାବୁ, ଆପଣଙ୍କ ଇଣ୍ଟରଭ୍ୟୁ ନିଆହବ, ଏଇଠିକି ଆସନ୍ତୁ।
କାଠ ନେଇଯିବା।
ଘରେ। ହୁଁ।
ଜେଜେମା ବସିକି କ'ଣ ଭାବୁଛି।
ମୁଁ ଯାଇଥିଲି କାଠ ପଟା ନେଇକି ଆଇଲି।
ଫକିରି ବର୍ତ୍ତମାନ ନିଆଁ ଖାଉଛି ଭୋରୁ ଭୋରୁ ଉଠିକି। ଛଣ ଦିଟା ତା ଭିତରେ ପୁରେଇ ଦଉନୁ।
ପୁରା ହେଇ।
ଏ ଭିତରେ ପୁରେଇ ଦେ, ଜଳିବ ଯେତେବେଳେ ଇଏ ହେଇଯିବ। ଏଇ ଜଳିଲା, ଥାଉ। ତ ଏବେ ଏଠି ରାତିରୁ ବର୍ତ୍ତମାନ ବାହାରିବୁ, ଯିବୁ ବର୍ତ୍ତମାନ ଗଙ୍ଗା। ତ ସେଥିପାଇଁ ଆମ କାହ୍ନା ପୁରା ତେୟାର ହେଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ। ବର୍ତ୍ତମାନ ନଣ୍ଡା ହେଇସାରିଲା ପରେ ବର୍ତ୍ତମାନ ଯାଇ ଗଙ୍ଗାରେ ବୁଡ଼ ମାରିବା ପରେ ପୂଜା ପାଠ ଆରମ୍ଭ ହେବ। ଦେଖିକି ପୁଅ, କାଟିଯିବ। ପୁରା ଟାକୁଲୁ ଆମର ପୁରା ନଣ୍ଡା ହେଉଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ତୁ ଆଗେ ସାର୍।
ନଣ୍ଡା ହେଇସାରିଲା ପରେ ବର୍ତ୍ତମାନ ଶେଷ ହେଇଗଲା। ଏବେ ବର୍ତ୍ତମାନ ବାହାରିବୁ ଆମେ ଗଙ୍ଗା। ଦେଖ, ଆସନ୍ତୁ, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପହଞ୍ଚିଗଲୁ ଆଜି ଗଙ୍ଗାରେ, ବର୍ତ୍ତମାନ ବୁଡ଼ ମାରିବେ। ଆମ ସାଙ୍ଗରେ ଆସିଛନ୍ତି ଆମ ମୁନ୍ନା ଭାଇ ଆଉ ପିଇସିମା ପୁଅ ପାଗଳ ଭାଇ, ମୁନ୍ନା ଭାଇ 2 ଜଣ ଆସିଛନ୍ତି। ଶୀତରେ ତାକୁ ଖାଲି ଡର ମାରୁଛି, ଟିକେ ଟିକେ ହେଇକି ଯାଉଛି। ଦେଖିକି କି ହସ ମାନେ ହସୁଛି। ଇଏ ହେଉଛି ଆମର ଗଙ୍ଗା, ଆପଣମାନେ କେବେ ଦେଖିନଥିବେ। ପାଗଳା, ଶୀଘ୍ର ବୁଡୁନୁ, କାହିଁକି ଆଉ ପଛକୁ ଅନଉଛୁ, ବୁଡ ଶୀଘ୍ର। ଇଏ ଦେଖନ୍ତୁ ବ୍ରିଜ। ବଡ଼ ବଡ଼ ବଡ଼, କି ଥଣ୍ଡା ଲୋ।
ମୁଁ ଗାଧୋଇ।
କି ଥଣ୍ଡା। ଗାଧ, ମୁଁ ଗାଧେଇ ସାରିଲିଣି। ବର୍ତ୍ତମାନ ସରିଯିବ, ତାପରେ ପୂଜା ପାଠ ଆରମ୍ଭ ହେବ। ତ ଏମିତି ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ପାଇପାରିବେ। ଏବେ ଗାଧୁଆ ସମାପ୍ତ ହେଇଗଲା, ଏବେ ପୂଜା ପାଠ ଆରମ୍ଭ ହେବ। ତ ଆସି ବର୍ତ୍ତମାନ ବସିଲେ ଆମ କାହ୍ନା, ଆରମ୍ଭ ହେଇଗଲା ପୂଜା ପାଠ।
ତ ଏବେ ବର୍ତ୍ତମାନ ସମାପ୍ତ ହେଲା ପରେ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଆଚ୍ଛା କୁହ, ଏଇ ପଳେଇଲା ନା କହୁନୁ।
କହିଦେଇକି ଆସ। ନା, କହିଦେଇକି ଆସ।
ହଁ ବା, ଲାଇଟଟା ପଡ଼ିବ ନା, ସେଇଥିପାଇଁ ହେଲା। ବଢିଆ ଲାଗୁଛି ଏଇଟା ନା, ଏଇଟା କିନ୍ତୁ ମସ୍ତ ଲାଗୁଛି।
ବୋକା ହେଇଗଲା ଏଇଟା। ଏଇ ଲାଇଟଟା ଭଲ ଲାଗୁଛି।
ଇଏ କଣ ଗୁଡେଇ ଗାଡେଇକି ସବୁ ବାନ୍ଧି ପକେଇଛି, ମୁଁ କିଛି ବୁଝିପାରୁନି। ଇଏ ଭଳିଆ ସବୁ ବାନ୍ଧିବ ନା?
କିଏ ଖୋଲିବ କିଏ?
ଏଇ ଲାଇଟଟା ଭଲ ଲାଗୁଛି। ଏଇଟା କଣ ଛୋଟିଆଟି?
ହଁ,
ଆହୁରି ଗୋଟେ ଅଛି ଯେ ସେଇଭଳିଆ।
ଏଇଟା ଏଡ଼ିଟି ନା?
ଛୋଟଟା ଆହୁରି ଗୋଟେ
ଏଇଟା ଏଡ଼ିଟି।
ହେ ନା ବଡ ମୁଁ ଦେଖିଲ ନା ଏଠି ଗୋଟେ ଗୁଡେଇ ଦେଇଛି, ଆଉ ଖୋଲି ପାରିବୁନି, ସେଟା ଗୁଡେଇ ଦେ।
ଅଛି, ସେଟା ଯୋଉ ଲଗେଇଦେ,
ଆଉ ଗୋଟେ ଅଛି
ଆଉ ଗୋଟେ ଲଗେଇଦେ, ଗୋଟେ ଲଗେଇଛୁ।
ତାର। ହେ ଆଉ।
ଏଇଟା କଣ ମେସିନ୍ ଅଛି?
ହଁ, ବର୍ତ୍ତମାନ ବ୍ଲଗଟି ଷ୍ଟାର୍ଟ ହବ। ଏବେ କୁହ କଣ ହେଇଛି?
ମୁଁ କହୁଛି ଆଜି ମାଲାଟିଆଟା କୋଉଠି ପରିବା?
ହଁ କୁହ। ତ ଏବେ ବର୍ତ୍ତମାନ ରାତିରେ ବାହାରିବୁ 11 ଦିନ ପାଇଁ ଆଣିବା ପାଇଁ।
1000 ଟଙ୍କା, ଏତିକି 1000 ଟଙ୍କା।
ଦେଖନ୍ତୁ
ଦେଖନ୍ତୁ,
କଣ ପାଇଁ ଆଇଛୁ?
ଏଇ ନାଡ଼ି ପାଇଁ ଆସିଥିଲି, 1000 ଟଙ୍କା କହୁଛନ୍ତି ଏତିକି
ହଗରା ଚା ପିଇବୁନି?
କହୁଛି ଏତିକି।
କଣ ପାଇଁ ଆସିଥିନୁ ପରିବା ପାଇଁ, 1000 ଟଙ୍କା ଖାଲି ନାଡ଼ି, ଏତିକି ନାଡ଼ି 1000 ଟଙ୍କା, କଣ କହିବୁ?
କଣ କଣ ମିଳିବ?
ଦେଖନ୍ତୁ ପୁରା ଭେରାଇଟି ପ୍ରକାର।
ଇଏ ତ ମତେ ଲାଗୁଛି ଦୁନିଆ ପରିବା ପଳେଇଯିବ, ମାନେ ହୋଲସେଲର କିଣିବି।
ହୋଲସେଲର ରେଟ୍।
ହଁ,
ହଁ, ନା
କଣ କ୍ୟାମେରା ଦେଖାଉନି, ଭଲ ଆସୁଛି। ମୁଁ ଦେଖେ ଟିକେ କଣ କ୍ୟାମେରା ଆସୁଛି ସିଆଡ଼େ।
ହଁ, କଣ କ୍ୟାମେରା ଭଲ ଆସୁନି?
ହଁ, ଦେଖାଉନି କଣ ଦେଖାଉନି, ସିଆଡ଼କୁ ଦେଖାଅ କଣ ଆସୁଛି। ସେଇ ବାଇଗଣ ଭିଡ଼ିଓ।
ଦେ ମତେ ନାଡ଼ି ଦେ, ଦେ ମୁଁ ନେଇ ନାଡ଼ି ଦେ, ନାଡ଼ି ମୁଁ ନେଇ ଦେ।
ଟିକେ
ଦି ଜଣ ବସ୍ତା ଧରିକି ଆଣ,
1000 ଟଙ୍କା।
ଦି ଜଣ ଧରିକି ଆଣ।
ବର୍ତ୍ତମାନ ମାର୍କେଟିଂ ଚାଲିଛି ପୁରା ଜମେଇ ଜମେଇ।
ନାଡି ଯିଏ ବିକ୍ରି କରୁଛି ସେ ଜମିଦାର ଲୋକ, ସେ ଅଧିକା ପଇସା ତାର।
15,000 ନେଇକି ପଳେଇ ଆସିବି ବସ୍।
ତ ଦେଖନ୍ତୁ ଇଏ ଯୋଉ ଜାଗା ଆପଣମାନେ ଜାଣିନାହାନ୍ତି, ପୁରା ଛିନଛତ୍ର ଭାବରେ ହୋଲସେଲର ରେଟ୍ ସବୁ ମିଳେ।
ଦୁନିଆ ଭଳିଆ ଦେଖାଯାଉଛି।
ଆପଣମାନେ ବି ଆସନ୍ତୁ,
ଏଇଠି ସବୁବେଳେ ସବୁ ପାଇଯାଉଛନ୍ତି।
ଦେଖନ୍ତୁ କେତେ ପ୍ରକାର ପୁରା ଜିନିଷ ସବୁ ବୁଲେଇ ଆପଣମାନଙ୍କୁ ଦେଖାଇ ଦଉଛି।
ଇଏ ହଉଛି ବିମି, ଇଏ ବିମି
ପୁରା ପୁରା ଭିଡ଼ ହେଇଛି।
ପୁରା ବସ୍ତା ଏଠି ବସ୍ତା ଧରିଆ ଯାଉଛି ମାଲ।
କୋବି, ଇଏ ବସ୍ତା 20 ଟଙ୍କା,
ଆପଣ କେଉଁ ଜାଗା କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଯେଉଁମାନେ ଜାଣିଛନ୍ତି।
20 ଟଙ୍କା। ଏ ଯିଏ ମିଛଟାରେ କହୁଛନ୍ତି ଗାଡ଼ି ବାନ୍ଧି ହେଇଛି ଜାଗା ଦେଖିକି।
50 ଟଙ୍କା। ଇଏ ବୋଇତାଳୁ 30 ଟଙ୍କା। ଇଏ ଦେଖନ୍ତୁ, ଆସନ୍ତୁ ଏଇଠିକି ପୁରା। ଏ ଜାଗା ନାଁ ମୁଁ ଜାଗାଟା ନାଁ ମେନସନ୍ କରିଦେବି ନା କ'ଣ?
ନା ନା
କେଉଁ ଜାଗା ଲୋକେସନ୍ ସେଣ୍ଡ କରିଦେବି।
ନା ନା, ଦିଅନି, ସବୁ ନେଇଯିବେ।
ଜାଗା ନାଁ ଦେଇଦେଲେ ନେଇଯିବେ ସବୁ। ୱାଓ, ହଗରା ଚା ପିଇବ ବୋଲି କାନ୍ଦିଲାଣି ବେ। ଆମ ଗାଡ଼ି ନା କ'ଣ ବେ? ତ ଏବେ ବର୍ତ୍ତମାନ ଆମେ ବାହାରିବୁ। ମାର୍କେଟିଂ ଆମର ସରିଗଲା ପରିବାପତ୍ର। ତ ଏବେ ଆମେ ବାହାରିଲୁ ଘରକୁ। ଏମିତି ଯୋଡ଼ି ହେଇ ରୁହନ୍ତୁ,
ଦେଖୁନୁ, ଭଲ ଦେଖାଯାଉଛି ଅଣ୍ଡା।
ଏମିତି ଯୋଡ଼ି ହେଇ ରୁହନ୍ତୁ। ଆସି ପହଞ୍ଚିଗଲେ ଆମେ ଘରେ। ତ ଆଜି ହେଉଛି 11 ଦିନ, ତ ରାତିରେ ବ୍ଲଗ୍ଟି ବି ଆସିଯିବ। ତ ଏମିତି ଯୋଡ଼ି ହେଇ ରୁହନ୍ତୁ। ତ ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଆସି ଛାତ ଉପରେ ପହଞ୍ଚିଗଲି। ତ ଏଇଠି ସବୁ ଖାଇବା ପିଇବା ଆମର ହେବ 11 ଦିନ। ଦେଖନ୍ତୁ କେତେ, ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ।
ନା, ତାଙ୍କର ସବୁ ଦେଇଦେଇଛି।
ଏଇଠି ସବୁ ତ ଖାଇବା ପିଇବା ରାତିରେ ହେବ। ତ ନେକ୍ସଟ ବ୍ଲଗ୍ରେ ଆସି ପହଞ୍ଚିଯିବ। ତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ ମୋ ଚ୍ୟାନେଲରେ। ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ bye bye, all the best ସାଙ୍ଗମାନେ।